ବୈଶାଖ ମାସ ଶୁକ୍ଳପକ୍ଷ ତୃତୀୟା ତିଥି ସୋମବାର ଦିନ ମହାପ୍ରଭୁଙ୍କ ପବିତ୍ର ଚନ୍ଦନଯାତ୍ରା ଆରମ୍ଭ ହୋଇଛି। ଏହା 21 ଦିନ ଧରି ବାହାର ଚନ୍ଦନଯାତ୍ରା ଭାବେ ପ୍ରତିଦିନ ଦିନ ଓ ରାତି ଚାପରେ ମହାପ୍ରଭୁ ନରେନ୍ଦ୍ର ପୁଷ୍କରିଣୀରେ ନୌକା ବିହାର କରିବେ। ଶ୍ରୀମନ୍ଦିର ଦକ୍ଷିଣ ଘରୁ ବେହରଣ ଦ୍ୱାର ଦେଇ ଅଷ୍ଟଧାତୁରେ ନିର୍ମିତ ଚଳନ୍ତି ପ୍ରତିମା ମଦନମୋହନ, ରାମକୃଷ୍ଣ, ଭୂଦେବୀ ଓ ଶ୍ରୀଦେବୀ ଶ୍ରୀମନ୍ଦିରରୁ ବିମାନ ଯୋଗେ ନରେନ୍ଦ୍ର ପୁଷ୍କରିଣୀ ଚକଡ଼ାକୁ ନିଆଯାଇଥିଲା। ଚନ୍ଦନ କୁଣ୍ଡ ଓ ଚନ୍ଦନ ଘୋରା ବାସ୍ନାରେ ପୁଷ୍କରିଣୀ ଚାରିପଟ ମହକୁଥିଲା। ଶ୍ରୀମନ୍ଦିରରୁ ମଣି ବିମାନ ପଛେ ପଛେ ପାଲିଙ୍କିରେ ରାମକୃଷ୍ଣ ଓ ପଛେ ପଛେ ପଞ୍ଚ ମହାଦେବ ଯଥା ମହାଦେବ ଶ୍ରୀ ଜମ୍ବେଶ୍ୱର, ଶ୍ରୀ ମାର୍କଣ୍ଡେୟ, ଶ୍ରୀ ଲୋକନାଥ, ଶ୍ରୀ କପାଳମୋଚନ ଓ ଶ୍ରୀ ନୀଳକଣ୍ଠେଶ୍ୱର ବିଜେ ପ୍ରତିମା ସ୍ୱବିମାନରେ ଏହି ଯାତ୍ରାରେ ସୁରକ୍ଷା ପାଇଁ ସାମିଲ ହୋଇ ଏକ ବିରାଟ ବର୍ଣ୍ଣାଢ୍ୟ ଶୋଭାଯାତ୍ରାରେ ଛତି, ଘଣ୍ଟ, ଘଣ୍ଟୁଆ, ଓଡ଼ିଶୀ ନୃତ୍ୟ, ସଂକୀର୍ତ୍ତନ ମଣ୍ଡଳୀ, ମେଢ଼, ମୃଦଙ୍ଗ ଓ ବାଦ୍ୟର ତାଳେ ତାଳେ ମଣି ବିମାନରେ ମଣିମା ଝୁଲି ଝୁଲି ଯିବା ଦୃଶ୍ୟ ଭକ୍ତମାନଙ୍କୁ ବିମୋହିତ କରିଥିଲା। 10ଟି ଚଳନ୍ତି ପ୍ରତିମା ରୂପା ପିଙ୍ଗଣରେ ଥିବା ସୁବାସିତ ଜଳରେ ପଦଧୌତ କରାଯାଇଥିଲା। ଚାପ ନୌକାରେ ରୂପା କାରୁକାର୍ଯ୍ୟପୂର୍ଣ୍ଣ ଝଲସୁଥିଲା। ନନ୍ଦା ଚାପ ନୌକାରେ ମଦନମୋହନ, ଶ୍ରୀଦେବୀ, ଭୂଦେବୀ, ବଳରାମ ଓ କୃଷ୍ଣ ଉପବେଶନ କରିଥିଲେ। ଭଦ୍ରା ଚାପ ନୌକାରେ ପଞ୍ଚ ମହାଦେବ ଉପବେଶନ କରିଥିଲେ। ବୈଜୟନ୍ତ ଚାପ ନୌକାରେ ମହାପ୍ରଭୁଙ୍କ ଘଣ୍ଟୁଆ, କାହାଳିଆ ଓ ତେଲିଙ୍ଗି ବାଜାବାହକ ବାଜା ବଜାଇ ଆଗେ ଆଗେ ଯିବା ଦୃଶ୍ୟ ଭକ୍ତଙ୍କୁ ଆନନ୍ଦିତ କରିଥିଲା। ପରେ ପରେ ନନ୍ଦା ଓ ଭଦ୍ରା ନୌବିହାର କରିଥିଲେ। ଚନ୍ଦନ ଗୃହରେ ତିନୋଟି କୁଣ୍ଡରେ ଚନ୍ଦନ, କର୍ପୂର, କସ୍ତୁରୀ, ଜାଇଫଳ, ମଲ୍ଲି, ଚମ୍ପା, ଜୁଇ, ସୁଗନ୍ଧରାଜ ପକାଯାଇ ସୁଗନ୍ଧିତ ଜଳ ପ୍ରସ୍ତୁତ କରାଯାଇଥିଲା। ଚଳନ୍ତି ପ୍ରତିମା ମଦନମୋହନ 21 ଦିନଯାକ 21 ପ୍ରକାର ବେଶ ଧାରଣ କରିବେ। ଚନ୍ଦନ ପୁଷ୍କରିଣୀ ଚାରିପଟ ରଙ୍ଗୀନ ଆଲୋକମାଳାରେ ଆଲୋକିତ ହୋଇଥିବା ବେଳେ ପୁଷ୍ପରେ ନରେନ୍ଦ୍ର ଚକଡ଼ା ଝଲସୁଥିଲା। ସାଧୁସନ୍ଥ, ଭକ୍ତ ଓ ଶ୍ରଦ୍ଧାଳୁଙ୍କ ସମେତ ଆଖପାଖ ଅଞ୍ଚଳରେ ହଜାର ହଜାର ଲୋକ ମହାପ୍ରଭୁଙ୍କ ମାନବଲୀଳା ଦର୍ଶନ କରିଥିଲେ। ହରିବୋଲ ହୁଳହୁଳି ସହ ଜୟ ଜଗନ୍ନାଥ ଧ୍ୱନିରେ ପ୍ରକମ୍ପିତ ହୋଇଥିଲା ନରେନ୍ଦ୍ର ଚକଡ଼ା।
ଆଜି ମହାପ୍ରଭୁଙ୍କର ଯେଉଁ 12 ମାସେ 13 ଯାତ୍ରା, ଦ୍ୱାଦଶ ଯାତ୍ରାରେ ଅନ୍ୟତମ ହେଉଛି ଚନ୍ଦନ ଯାତ୍ରା। ଆଜି ମହାପ୍ରଭୁ ଚନ୍ଦନ ଚକଡ଼ା ଟିକେ ଆସନ୍ତି ଏବଂ ଏଠି ଚାପ ଖେଳନ୍ତି। ଆପଣମାନେ ଦେଖୁଥିବେ କି ବିଭୋର ଦୃଶ୍ୟ, ଭକ୍ତମାନଙ୍କ ମନସ୍କାମନା ପୂରଣ କରନ୍ତି। ଆଜି ମଧ୍ୟ ଏଠି ମହାପ୍ରଭୁ ଚାପ ଖେଳିବା ପରେ ଫେରେ ମାଣ୍ଡୁଅ ଭୋଗ ହୁଏ। ତାପରେ ମହାପ୍ରଭୁ ଭିତରେ ଫେରେ କୁଣ୍ଡରେ ସ୍ନାନ କରିଥାନ୍ତି ଏବଂ ଭେଷ ହୋଇଥାନ୍ତି। ତାପରେ ଭକ୍ତମାନଙ୍କୁ ଦର୍ଶନ ମଧ୍ୟ ଦେଇଥାନ୍ତି। ଏହି ବିଶେଷ ଦିନ ଆଜି ଅକ୍ଷୟ ତୃତୀୟା, ମହାପ୍ରଭୁଙ୍କର ଆଜି ରଥଯାତ୍ରାର ପ୍ରଥମ ଅନୁକୂଳ, ତାହା ମଧ୍ୟ ଆଜି ରଥକାଠ ପୂଜା ହୋଇଥାଏ। ଆଜି ମଧ୍ୟ ମହାପ୍ରଭୁଙ୍କ ଭିତରେ ମଧ୍ୟ ଆଜି ଚନ୍ଦନ ଲାଗି ମଧ୍ୟ ଆଜିଠୁ ଆରମ୍ଭ ହୋଇଥାଏ। ବିଶେଷ କରି ଆପଣମାନେ ଦେଖୁଥିବେ ଆଜି ଚନ୍ଦନ ଯାତ୍ରା ବିଶେଷ ପର୍ବ ମହାପ୍ରଭୁଙ୍କର ଏଠି ଚାଲିଛି। ଭକ୍ତମାନେ ଭାବବିହ୍ୱଳ ହେଇ ମହାପ୍ରଭୁଙ୍କୁ ଦର୍ଶନ କରୁଛନ୍ତି ଏବଂ ମହାପ୍ରଭୁଙ୍କ ଆଶୀର୍ବାଦ କୃପା ଲାଭ କରୁଛନ୍ତି।
ପୁରୀରୁ କ୍ୟାମେରାମ୍ୟାନ୍ ଦିବ୍ୟରଞ୍ଜନ ବିଷୋୟୀଙ୍କ ସହ ସୁଧାଂଶୁ କରଙ୍କ ରିପୋର୍ଟ।